ସ୍ୱାତିରେ ପଡ଼ିଛି, ମୁଁ ସ୍ତୁତି ଆଡ଼କୁ ପଳେଇଥିଲି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ମୁଭି, ପୁରା ଡିଟେଲରେ ରିଭ୍ୟୁ ଦେବି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଇତିହାସ ହେଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜିକା ଭ୍ଲଗ୍ରେ ଆମେ ଯିବା ତୃଷ୍ଣା ମୁଭି ଦେଖିବା ପାଇଁ, ଗୋଟେ ରିଲିଜ୍ ହେଇଛି। ତ ଅଧିକାଂଶ ଲୋକ ବୋଧେ ଜାଣିନଥିବେ, ମୁଁ ବି ଜାଣିନଥିଲି। ମୋତେ ରୁଦ୍ର ଫୋନ୍ କରି କହିଲା। ତ ରୁଦ୍ର କହିଲା ଯେମିତି ମୁଁ ଟ୍ରେଲରଟା ଦେଖିଲି, ତା ପୂର୍ବରୁ ଟ୍ରେଲର ଦେଖିନଥିଲି। ଆମର ମ୍ୟୁଜିକ୍ରେ ଟ୍ରେଲର ଥିଲା, ଟ୍ରେଲର ଦେଖିଲି। ଟ୍ରେଲରଟା ବହୁତ ବଢ଼ିଆ ଲାଗିଲା। ଗୋଟେ ଲାଗିଲା ଯେ ଷ୍ଟୋରି ଉପରେ ମୁଭି ବେସ୍ ଦେଇଛି। ସୋ ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଆଉ ଟୋଟାଲ୍ ରିଭ୍ୟୁଟା ଆପଣ ଲାଷ୍ଟ ବେଳକୁ ପାଇବେ। ଜର୍ଣ୍ଣି ଆପଣଙ୍କୁ ଦେଖେଇବି ପୁରା। ଚାଲନ୍ତୁ ଯିବା, ମୁଭି କେମିତି ଲାଗୁଛି ପୁରା ଦେଖିବେ ଆପଣ। ଚାଲନ୍ତୁ, let's go. ଏବେ ଡମଣା ପାର ହେଲି। ଆଜି ଭଲ ପାଗ ଦେଇଛି, ଚାଲନ୍ତୁ ଫିଲ୍ମ ଦେଖିବା। 9:40ରେ ଶୋ ଏଥିରେ ପଡ଼ିଛି। ଯିବା, ଏନ୍ଜୟ କରିବା, ସବୁ ଆପଣଙ୍କୁ ଡିଟେଲରେ ଦେଖେଇବି। ଦେଖନ୍ତୁ, ଆପଣଙ୍କ ପ୍ରିୟ ସିନେପ୍ଲେକ୍ସରେ ଆସିକି ପହଞ୍ଚିଗଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି, ଯାଉଛି ଭିତରକୁ, ଦେଖିବା କ'ଣ ହେଉଛି। ଡେରି ହେଇଗଲାଣି ଟିକେ, ଶୋ 40ରେ ଥିଲା, ମୁଁ ଆସିକି 43 45 ହେଇଗଲାଣି ପାଖାପାଖି। ତ ଯିବା, ଦେଖିବା କ'ଣ ହେଇଛି। ରୁଦ୍ର ନାହିଁ, ରୁଦ୍ର ଭିତରକୁ ପଳେଇଲାଣି। ଚାଲନ୍ତୁ ଯିବା। ଆକ୍ଚୁଆଲି ଫିଲ୍ମଟା ସ୍ୱାତିରେ ପଡ଼ିଛି, ମୁଁ ସ୍ତୁତି ଆଡ଼କୁ ପଳାଉଥିଲି। ଏଇଟା ସ୍ୱାତି। ଫିଲ୍ମ କେମିତି ହେଇଛି ମୁଁ ଜାଣିନି, ଦେଖିଲା ପରେ ଆପଣଙ୍କୁ ଟୋଟାଲ୍ ରିଭ୍ୟୁ ଦେବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଭି। ଚାଲନ୍ତୁ ଭିତରେ ଦେଖିବା କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ସିଟ୍ ଫୁଲ୍ ଅଛି ନା ନାହିଁ।
ମାସ୍ ଦେଖିବୁ ଆମେ।
ଇଣ୍ଟରଭାଲ୍ ହେଇଛି ଏବେ, ଭଲ ଲାଗୁଛି। ମାନେ ସବୁ ଆସ୍ପେକ୍ଟରୁ ଦେଖିଲେ ଭଲ ଲାଗୁଛି। ସମସ୍ତଙ୍କ ଉପରେ ଗୋଟେ ଷ୍ଟ୍ରଗଲିଂ ଆକ୍ଟରର ଦେଖେଇଛି, ଆଉ ଗୋଟେ ଷ୍ଟ୍ରଗଲିଂ ହିରୋଇନ୍ ଜଣେ ହେବା ପାଇଁ ଯାଉଛି, ଆଉ ଜଣେ ଆର୍ଟିଷ୍ଟ ମାନଙ୍କ ପାଇଁ ମଷ୍ଟ ୱାଚ୍ ଏଇଟା, ଯେଉଁମାନେ ହଁ, ରାଇଟର।
ରାଇଟର ଷ୍ଟୋରିଟା ଯୋଉ ଅଛି। ରାଇଟର ବହୁତ ବଢ଼ିଆ।
ସେଇଟା ବଢ଼ିଆ। ଆଉ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଏଇ ଟାଇମ୍ରେ ମାନେ ଆଗକୁ ଯିବା ପାଇଁ, ଶୈଳେନ୍ଦ୍ର ଭାଇ ପୁରା ମାନେ ଦେଖେଇଛନ୍ତି ସେଇଟା। ସେଇ ଜିନିଷଟା ସମସ୍ତେ କନେକ୍ଟ କରିପାରିବେ ଏଇ ଷ୍ଟୋରିଟା। ଆସନ୍ତୁ ଦେଖନ୍ତୁ, ଭଲ ହେଇଛି। ସଙ୍ଗ ଗୁଡ଼ା ବି ବଢ଼ିଆ ହେଇଛି, ସଙ୍ଗ ଗୁଡ଼ା ମସ୍ତ ଅଛି। ଯେତିକି ସବୁ ସଙ୍ଗ ଅଛି ଏପର୍ଯ୍ୟନ୍ତ, ଯେତିକି ସଙ୍ଗ ଅଛି ତିନିଟା ବୋଧେ, ସବୁ ବଢ଼ିଆ ଲାଗିଲା।
ଚାଲିବ।
ନା, ଏଇଟା ଆକ୍ଚୁଆଲି ଇଣ୍ଟରଭାଲ୍ ବୋଲି।
ଏମଭି ଆକ୍ଟ ଅନୁସାରେ ଏ ପ୍ରକାର ଡୁପ୍ଲିକେଟ ହେଲମେଟ ପାଇଁ ଫାଇନ୍ ଦେବାକୁ ପଡ଼ିବ।
ତଥାପି ଏପଟେ ତ ପୁରା ଫାଙ୍କା ଥିଲା ନା, ଆମେ ଯୋଉ ବସିଛୁ।
ତା ଛଡ଼ା ହେଲମେଟ ତ କ୍ୱାଲିଟି ଖୋଜୁଛ।
ଭଲ ଫିଲ୍ମରେ କିଏ ନା ଦେଖ।
କହିଦେ ଟିକେ।
ଦେଖ, ବଢ଼ିଆ ଫିଲ୍ମଟା ଅଛି। ଇଣ୍ଟରଭାଲ ଟାଇମ୍ରେ ବହୁତ ବଢ଼ିଆ ଅଛି। ଗୋଟେ ହକି ଅଛି, ସମସ୍ତଙ୍କ ଟେଷ୍ଟ ନୁହଁ, କିନ୍ତୁ ଭଲ ଲାଗୁଛି ଦେଖିବାକୁ।
खुशबू कहाँ?
एक आ गया ना सबसे बेस्ट।
एवरेस्ट का ginger garlic paste so
movie ଏବେ ଜଷ୍ଟ ସରିଲା, ବାହାରକୁ ଆସିଲି। ମୁଭି ଗୋଟେ ରିଏଲ୍ ଇସ୍ୟୁ ଉପରେ ହେଇଛି, ରିଏଲ୍ ମାନେ ରିଏଲ୍ ଷ୍ଟୋରି ଉପରେ ହେଇଛି। ସମସ୍ତଙ୍କ ଷ୍ଟୋରି ଦେଖେଇଛି, ମାନେ ଷ୍ଟ୍ରଗଲିଂ ଆର୍ଟିଷ୍ଟଙ୍କ ଉପରେ ମେନଲି ବେସ୍ ଦେଇଛି। ଡ୍ୟାନ୍ସର ହଉ, ଆକ୍ଟର ହଉ, ଶୈଳେନ୍ଦ୍ର ଭାଇ ଯେମିତି ଆକ୍ଟିଂ। ଆବେ ଗାଡ଼ି ଅଛି ସେପଟେ ନା, ମୋର ଗାଡ଼ି ଅଛି, ତୁ ସେପଟେ ଯିବୁ। ତ ରିଏଲ୍ ଆକ୍ଟରଙ୍କ ଉପରେ ଦେଖେଇଛି। ଯେଉଁମାନେ ଆର୍ଟିଷ୍ଟ ଲୋକ ସେମାନେ ଆସିବା ଦରକାର, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ଆସିବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସନ୍ତୁ, ଦେଖନ୍ତୁ ମୁଭି, ଆଉ ନିଜକୁ ଶିଖିବାକୁ ମିଳିବ। ଆକ୍ଚୁଆଲି ଏଇଭଳିଆ ମୁଭି ହେଲେ ହିଁ, ଏଇଭଳିଆ ଫିଲ୍ମ କରିକି ସବୁ ଇଣ୍ଡଷ୍ଟ୍ରି, ମାନେ ଏଇଟା ହେଉଛି ଗ୍ରାଉଣ୍ଡ ଲେବୁଲର ମୁଭି। ଏଇଭଳିଆ ମୁଭି ହିଁ ଦରକାର। ଏଇଭଳିଆ ମୁଭି ହେଲେ ମାନେ ମୁଁ କହିପାରିବି ଯେ ଏଇଭଳିଆ ମୁଭି ସେମାନଙ୍କୁ ଭଲ ଲାଗିବ ଯେଉଁମାନେ ଫିଲ୍ମଟାକୁ ବୁଝିଛନ୍ତି, ମାନେ ରିଏଲ୍ ଷ୍ଟୋରିକୁ ଯେଉଁମାନେ ବୁଝିଛନ୍ତି। ତ ରିଏଲ୍ ଷ୍ଟୋରି ଏଇଟା ଗୋଟେ ମାନେ ରିଏଲ୍ ଇସ୍ୟୁ ଉପରେ, ମାନେ ସବୁ ସକ୍ସେସ୍ ଆଉ ଫେଲିଓର ଉପରେ ଦେଖେଇଛି। ଗୋଟେ ଫେଲିଓର ପିଲା କେମିତି ମାନେ ସକ୍ସେସ୍ ପାଇପାରିବ, ସେଇ ଜିନିଷ ଉପରେ ଦେଖେଇଛି। ବହୁତ ବଢ଼ିଆ ଲାଗିଲା। ରୁଦ୍ର, କ'ଣ କହିବୁ କହ। ତୋର ତ ରିଭ୍ୟୁ ଆସିବ ମୁଁ ଜାଣିଛି, କିନ୍ତୁ ଟିକେ ଯାହା ହେଲେ କ'ଣ କହିଦେ।
ବହୁତ ଦିନ ପରେ ଭଲ ଫିଲ୍ମ ଗୋଟେ ଦେଖିବା ପାଇଁ ଲାଗା, କାରଣ ମାସ୍ ଏଣ୍ଟରଟେନର ସମସ୍ତଙ୍କୁ ଭଲ ଲାଗିବନି, ସମସ୍ତ ଟେଷ୍ଟର ନୁହଁ, କିନ୍ତୁ ଭଲ ମୁଭି କହିବାକୁ ଗଲେ, କାରଣ ସମସ୍ତେ ରିଲେଟ୍ କରିପାରିବେ ଯେଉଁମାନେ କିଛି ଲେଖା ଲେଖି କରୁଛନ୍ତି, ରାଇଟିଂ କରୁଛନ୍ତି। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ରାଇଟିଂ କରୁଛନ୍ତି। କିଛି ଲୋକ କହୁଛନ୍ତି ନା ସ୍କ୍ରିପ୍ଟ ମୁଁ ଶୁଣିଦେବି ଟିକେ, କିଏ କହୁଛନ୍ତି ମୁଁ ସ୍କ୍ରିପ୍ଟ ଲେଖେ। ମାନେ ବହୁତ ଲୋକ ଲେଖୁଛନ୍ତି ସ୍କ୍ରିପ୍ଟ। ସମସ୍ତେ ରିଲେଟ୍ କରିପାରିବେ ଯେ ସ୍କ୍ରିପ୍ଟଟା କ'ଣ, କେମିତି ଚାଲିଛି, ନ୍ୟୁଜ୍ ବାଲା କେମିତି, ପଲିଟିକ୍ସ, ନେପୋଟିଜିମ୍।
ବହୁତ ଆଉ ଗୋଟେ ଜିନିଷ, ହଁ, ନେପୋଟିଜିମ୍ ସେଇଟା ବି ଦେଖେଇଛି।
ଜାତି ଧର୍ମ ଭେଦଭାବ ସବୁ ଏତେ ଦେଖେଇଛି।
ସବୁ ଜିନିଷ ଦେଖେଇଛି। ଆଉ ଗୋଟେ ଜିନିଷ କହିବି, ନ୍ୟୁଜ୍ ବାଲା ହିଁ ଚାହିଁଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ଏଇ ଜିନିଷଟା ହିଁ ଦେଖେଇଛି ସେଥିରେ। ମାନେ ଗୋଟେ ଲୋକକୁ ଡିପ୍ରେସନରୁ କେମିତି ବାହାର କଲା, ସେଇ ଜିନିଷଟାକୁ ଆମେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ୟୁଜ୍ କରିବା।
ମାନେ ନ୍ୟୁଜ୍ଟା କୋଉ ହିସାବରେ ଦେଖାଇ ପାରୁଛି, ସେଟା ମେନ୍ ଡିପେଣ୍ଡ।
ସେଇଟା ମେନ୍ ଡିପେଣ୍ଡ କରେ। ଏତିକି ଜିନିଷ ଦେଖେଇଛି। ଆପଣ ଆସିକି ମୁଭି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଭ୍ଲଗ୍ ଆପଣ ଦେଖିଲେ, ଭ୍ଲଗ୍ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟଟା କରିବେ କେମିତି ଲାଗିଲା, ଆପଣ ମୁଭି ଆସୁଛନ୍ତି କି ନାହିଁ ସେଇଟା ଦେଖେଇବେ, କମେଣ୍ଟ କରିକି କହିବେ। ଆଉ ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।